ଭାଉଜ ଦେଖ, ଏ ରାଧା ସାଧା।
ଆଇରେ, ଆମ ମାଙ୍କଡ ଖାଇଛନ୍ତି। ଆଇଲେ ଦେଖିବ ପୁରା ସିଢି। ପ୍ରିୟା, ଆଜି ଦୁଃଖ ଲାଗୁଛି ଯାଉଛୁ। ମନେ ମନେ ପୁଅ ଝିଅ ଦୁଃଖ କରୁଛି, ତୁ କହିପାରୁଛି। ଏଇ 6:30 ହେଲାଣି, 6ଟା ହେଇଥାନ୍ତା।
ନାଇଁ, 6:30 ହେଇଛି। ଏଇଟା ଟିକେ 10 ମିନିଟ୍ ଆଗୁଆ ହେଇଯାଇଛି।
6:25 ହେଇଛି। ଯାଅ ଗାଡ଼ି ଆଣ। ମାନେ ମୁଁ ବୋଧେ ଆଗ ଜଲ୍ଦି ବାହାରିକି ବଇଛି।
ଇଏ କୁଆଡ଼େ ଗଲେ ଦି ବାପା ପୁଅ?
ହଁ, ଅଛନ୍ତି, ବାହାରିକି ଆସୁନ।
ପିଲାଟା ମନ୍ଦ। ତାକୁ ଆରେ ଉଠଉନ ତାକୁ।
ସେ ଉଠିବ।
ହାଏ, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଯେମିତିକି ପ୍ରିଭିୟସ୍ ବ୍ଲଗ୍ରେ ଆପଣମାନେ ସବୁ ଜାଣିଥିଲେ କି ଆମେ ଯିବୁ ଭାଇ, ଭାଉଜ, ପୁଅ ଆଉ ମୁଁ। ଆଉ ଚୁଙ୍ଗୁଡ଼ି ତ ଯିବନି, ସେ କାନ୍ଦୁଛି ସେପଟେ ବସିକି। ତ ଆକ୍ଚୁଆଲି ଏଇଟା ଆମେ ବୋଧେ ପ୍ରଥମ ଥର ବୋଧେ ଚୁଙ୍ଗୁଡ଼ି ବିନା ଯିବା ନା, ଏମିତି କେବେ ହେଇନି।
ବାଟ, ହଁ।
କେମିତି ସେ ଛାଡୁଛି ମାନିବାକୁ ପଡ଼ିବ। ଖାଲି ପ୍ରେଗନେଣ୍ଟ ଅଛି ବୋଲି, ନହେଲେ ହେଲେ ବୋଉ ଏଇନା ପୁରା ମହାଭାରତ ହେଇଥାନ୍ତା ଘରେ। ଏଁ ଯାହା ହଉଛି ହଉ, କିନ୍ତୁ ପିଲାଟା କନସର୍ନ ନେଇକି ସ୍ୱାମୀକି ଟିକେ ଅଧିକ। ତ ଆମର ଗୁନୁ ଚୁନୁ ଶୋଇଛନ୍ତି। ପିଲା ଦୁଇଟା ଆକ୍ଚୁଆଲି ସୁନା ପିଲା ହେଇଯାଇଛନ୍ତି। କ'ଣ ନା ତାଙ୍କୁ ଯେଉଁ ବୁଝା ହେଇଯାଇଛି କି ପ୍ରିୟା ଯିବନି, ତ ତାକୁ ଟିକେ ଜଗିବା ପାଇଁ, ତ ସିଏ ଆରାମସେ ସେଥିପାଇଁ ଟିକେ ଭଲସେ ଦୁଇ ଜଣ ଯାକ ବୁଝିଯାଇଛନ୍ତି। ଆସିକି ପ୍ରିୟା ପାଖେ ଶୋଇଛନ୍ତି ଆରାମସେ। ରାତିରୁ କାଲିଟା ଆସି ଶୋଇଛନ୍ତି। ତ ମାମାର ଆଜି ସଟରଡେ ଅଛି, ତ ମାମା ଆଜି ସ୍କୁଲ ବାହାରିବ ଜଲ୍ଦି। ତ ମାମା ସେପଟେ ରେଡ଼ି ହେଉଛି ଆଉ ଆମେ ଏପଟେ ଆମେ ବି ରେଡ଼ି। ବାବୁ, ଆମେ ଯାଉଛୁ। ଆରେ ହେ ଧନ, ଆମେ ଯିବା ବି, ଆଉ କାହାକୁ ନେବାନି? ମାମାକୁ ନେବା। ଧନ, ହାଇ କହିଦିଅ।
ହାଇ କହିଦେଲୁ।
ଆମେ ଚାଲିଲୁ।
ଏପଟେ।
ଗୋଟେ ଗେଲ ଗେଲ। ହଉ ସାଙ୍ଗମାନେ, ଚାଲନ୍ତୁ ବାହାରିବା। ଆଉ ଟିକେ ଅଟକିଥିଲୁ ଏଠି ପେଟ୍ରୋଲ ପକେଇବା ପାଇଁ। ପେଟ୍ରୋଲ ପଇଲା।
Paper free.
Paper free ଆଉ ଫ୍ରି ଏୟାର। HP ଟାଙ୍କିରେ ଗୋଟେ ସୁବିଧା ଏଠି।
ପେପର ପ୍ରମେୟ ପେପର।
ଆମେ ପେପର ବି କେତେ, 5 ଟଙ୍କା ହେଇଥିବ ନା?
5 ଟଙ୍କା ଅଛି, 7 ଟଙ୍କା, 7 ଟଙ୍କା।
7 ଟଙ୍କା। ଫ୍ରି ଏୟାର ବି ଫ୍ରି।
କଣ ଯେତିକି ପାଣି ରଖିଦବ, ତାପରେ ଛାଡ଼ିବା ବାଧ୍ୟ, ନହେଲେ ସାଡ଼େ ବୁଡ଼ିଯିବ।
ତ ଏବେ ପୁରା ମହାନଦୀରେ ପାଣି ଫୁଲ। ଯାହା ହଉ, ମହାନଦୀ ଦର୍ଶନ ବି ହେଇଗଲା। ନଈ ଦେଖୁନ, ମାଛ ଧରା ଚାଲିଛି ସବୁ ଡଙ୍ଗାରେ।
ଏଠି ମାଛ ପଡ଼ିବ।
ମୁଁ ଯାଇକି ଆଣିଥିଲି ପୋହଳା, ଦେଖିଛ ଟିକେ, ଆଜି ବ୍ଲଗରେ ପଡ଼ିବ ସେଇଟା।
ନଈରୁ।
ହୁଁ।
ପାଣି ନା କେତେ ପାଣି ସେଇଠି ସବୁ ପାଣି।
ଧନ ତ ପୁରା ଖୁସି ଆଉ ଏକୁଟିଆ ହେଇଛି ଆଉ। ନାଇଁ ରେ ପୁଅ, କଚେ ପୁଅ ବାହାର ନାଇଁ।
ଅନେଇଦେଲୁ ସେପଟେ, ଅନେଇଦେଲୁ, ହା ହା କହିଦେଲୁ, ହା ହା।
ଲାଜ ମାଇଲା।
ଗୁନୁ ଜାଗା ଆଜି କଭର କରିଛି।
ଡନ୍ କାରରେ ବର୍ତ୍ତମାନ ସେ ଡନ୍।
ମାନେ କେହି ନାହାନ୍ତି ତା ମନ। ନେ ନେ।
ବର୍ଷାଟା ସେଠି ହଉଛି ନା?
ହଁ, ପୁରା ଲାଖି ହେଇଛି ବାଦଲଟା। ସତ୍ସଙ୍ଗ ଭେରାଇଟି ଅଛି।
ଭାଉଜ ଯିବ ସେଠି ସତ୍ସଙ୍ଗର। ତମେ ଦହିବରା। ଭଲ ଲାଗୁଛି?
ଖାଇଲି ଅଧା ଖାଇଲି।
ଭାଇ ଗାଙ୍ଗୁରାମରେ ଖାଉଛନ୍ତି। ଭଲ ଲାଗିଲା ତ? ଆଉ ଟିକେ ଝୋଳ ନେଇଯାଅ, ସେଇ ଖାଅ, ମୁଁ ଯାଉଛି, ତମକୁ ଦେଖୁଛି। କ'ଣ ଖାଇଲ?
ଓଇ, କିଛି ଖାଇଲେନି? ତା ଗୋଳା ଦେଇଦେଲନି, ଗାଡ଼ିରେ ଖାଇବ। ତ ଚାଲନ୍ତୁ, ଆମର ତ ଟିଫିନ୍ ହେଇଯାଇଥିଲା, ଆମେ ବାଟରେ ଥିଲୁ। ତ ଆକ୍ଚୁଆଲି କ'ଣ ହେଇଛି ଆମର ଏଇ ତ କ'ଣ ହେଇଛି ନା, ଆମର ଚଣ୍ଡିଖୋଲରେ ଗୋଟେ ବହୁତ ମାନେ ମୋର ଜଣେ ସାଙ୍ଗ ଅଛି, ସେ କହିଲା କି ଏଠି ଗୋଟେ ମହାବିନାୟକ ମନ୍ଦିର ଅଛି, ସେଠି ଯାଇ ଦେଖ, ମାନେ ଟିକେ ବୁଲାବୁଲି କରିକି ଯାଆନ୍ତୁ। ଓହୋ ନାଇଁ, ସେ କହୁଛି କି ମୋର ଆଗ ଦେଖେଇ ଦିଅ। ଓହୋ, କିଏ କିଏ ହିରୋ ଟୋକା ଏକୁଟିଆ ଆସିକି ପୁରା ଡନ୍ ହେଉଛି। ତ ଆମେ ପ୍ରଥମେ ଯାଉଛୁ ବର୍ତ୍ତମାନ ମହାବିନାୟକ ମନ୍ଦିର। ସେ ନେଚର ବହୁତ ମାନେ ବହୁତ ବଢ଼ିଆ ଜାଗା। ତ ଚାଲନ୍ତୁ ଯିବା, ସେଟା ଭିଜିଟ୍ କରିବା ପ୍ରଥମେ। ଆଉ ଭାଉଜ, କେତେଟା ଜାଗା ବୁଲିବ ତମେ କୁହ ଖାଲି?
ତିନିଟା ବୁଲି।
ହଁ, ଦେଖିଲୁ ଗୋଟେ ପାହାଡ଼ଟା ଅଛି, ତା ଉପରେ ହାତୀ ଅଛି, ଗୋଟେ ଛେଳି ଛେଳି।
ଚଣ୍ଡିଖୋଲ ମାର୍କେଟର ଏପଟ ପୁରାପୁରି ଧୂଆଁ ହେଇଯାଇଛି।
ଭିଡ଼ ହେଇଛି।
ଭିଡ଼ ଜାଗାଟା, କାମ ବି ଟିକେ ହବ। ପାଣି ଫାଣି ଜମିছে ପୁରା ମାର୍କେଟ ଉପରେ। ଏଇଟା ପାରାଦୀପ, ସେପଟୁ ସିଧା ବାଁକୁ ଗଲେ ପାରାଦୀପ ପଡ଼ିବ ନା। ଏଇଠି ପାହାଡ଼ଟା ପୁରା ପାଖାପାଖି ଦେଖାଗଲା। କାହିଁ, କୋଉଠି ପାହାଡ଼ ତଳେ?
ଟ୍ରେନ୍ ଯାଉଛି ପାହାଡ଼ ତଳେ ପୁରା।
ଆରେ ହଁ।
ଟ୍ରେନ୍ ବି ଅଛି।
ଟ୍ରେନ୍ ଲାଇନ୍।
ତଳେ ନୁହଁ, ତଳେ ଟ୍ରେନ୍ ଲାଇନଟା। ହଁ, ବଢ଼ିଆ ଦେଖାଗଲା କିନ୍ତୁ।
ପାହାଡ଼ ଭିତରେ ଗଲା।
ପୁରା ମସ୍ତ ସିନେରୀ।
ବର୍ଷା।
ଉପରକୁ ଯିବି ଚଢି ଚଢି।
ଇଏ ପୁରାପୁରି କୋଉ ଟାଇପ୍ର ଫିଲ୍ ହେଉଛି? ତିରୁପତି ଯୋଉ ରୋଡ ନୁହଁ, ପୁରା ସେଇ ଟାଇପ୍ର ଫିଲ୍ ହେଉଛି ନା?
ବର୍ଷା ସହିତ ଗ୍ରିନେରୀ।
ଏଇଠୁ ଆମେ ବୁଲିବା ବାଁକୁ।
ସବୁ ନେଇଗଲା।
ଛିଡ଼ା ବି କେମିତି ଚାରିଆଡୁ।
ପୁଣି ପଚାରୁଛ ମାଙ୍କଡ଼ କଣ କଲେ?
ଓହ, ତ ଏଠି ବହୁତ ଭଲ ଲାଗିଲା, ମନ୍ଦିର ପୂଜା ହେଲା, କିନ୍ତୁ ଏଠି ମାଙ୍କଡ଼ ପ୍ରତି ପୁରା ଭୋଗ ନେଇପାରିବୁନି। ଆମେ ଭୋଗ କଲୁ, କିନ୍ତୁ ଭୋଗ ଧରିକି ଠାକୁରଙ୍କ ପାଖକୁ ଗଲାବେଳେ ତ ଭିଡ଼ୁଥିଲେ। ଭାଉଜ ବାହାରକୁ ଆସିଛନ୍ତି, ପୁରା ଆଟାକ୍ ଆଉ।
ଭାଇରେ, ମୁଁ ପକେଇକି ତ ଗୋଟେ ରଖିଥିଲି, ଗୋଟେ ଛୋଟିଆଟା ଦେଇଥିଲି, ଗୋଟେ ଛୋଟିଆ। ତାକୁ ଯେମିତି ମା କାମୁଡୁଛି।
ଜଙ୍ଗଲକୁ ପଳାଉଛନ୍ତି।
ତ ମନ୍ଦିରରୁ ତ ଆସିଲୁ, କିନ୍ତୁ ତା ଉପରକୁ ମାନେ ପାହାଡ଼ ଉପରକୁ ଗଲେ ଆଉ ଗୋଟେ ମନ୍ଦିର ଅଛି, ବନଦୁର୍ଗା ମନ୍ଦିର ନା, ସେଠୁ 1.5 କିଲୋମିଟର।
ଆମ ମାଙ୍କଡ଼ ଟେକି ନେଇଯିବେ।
ପାହାଡ଼ ଉପରକୁ ଯିବାର ଅଛି।
ସେଇପଟେ ବାଟ ଅଛି, ଚାଲିକି ଯିବ ମନା।
ହଁ ଭାଉଜ, ତମେ ଦେଖି ଚାହିଁକି ରୁହ, ତମକୁ ଟେକି ନେବେ।
ଭାବରେ ସେ ବହୁତ ଦେଲା ବେଳକୁ କେମିତି ହେଲେ।
ହଉ।
ଲୋକାଲ ଲୋକ ସବୁ।
ଏଇପଟେ ତ
ହଁ, ଲେଖିଛି।
ବନ ଦୁର୍ଗା ମନ୍ଦିରକୁ ରାସ୍ତା। ଧର, ଗାଡ଼ି ଏପଟେ ଧୀରେ ଧୀରେ କରି ଉଠେଇବା ଆଉ ଧର।
ପିକନିକ୍ ପାଇଁ ଠିକ୍ ଆଉ ନା, ମୁଣ୍ଡେ ମାରିବ, ନ୍ୟାଚୁରାଲ ଜାଗା ଅଛି।
ହଲୁଛି ବାକି।
ଟିକେ ଟିକେ ମାଙ୍କଡ଼ ଅଛନ୍ତି ପଛରେ।
ଇଆଡ଼େ କଣ ଅଛି?
ପାର୍କ ଟାଇପ୍ ଅଛି। କଣ ଅଛି ରାଧେ ପାର୍କ?
ଦୂରରୁ ଦେଖାଯାଉଛି ବଢ଼ିଆ ହେଇକରି।
ଏଇ ଆମେ କୁଆଡ଼େ ଆଇଛି କିରେ?
ତା ଉପରେ ବସିବା ଯାଇକି, ଆଉ ପାର୍କ ଭିତରକୁ ଯାଇକି ତା ଉପରକୁ ଯିବା।
ଦେଖ, ଆ ଉପରୁ ହେଇଛି ପର୍ବତର ଶୋଭା ନବ, ବୁଝିପାରୁଛ ଟି?
ପାହାଡ଼ ପର୍ବତର ଏଇଠି ଦେଖିଲୁ।
ହେଲେ ଆମେ କୁଆଡ଼େ ଯାଇ ନା
ଉପରକୁ ଯାଉଛୁ।
ଗଡ଼ିଲା ବେଳକୁ ବାପ ବାହାରିଯିବ। ମୁନା ତ ଚଲେଇ ପାରିବୁ ଟିକେ, ଭାଇ ପଛି କରିନି ମୋ ଦେହ ଡକାଇ ଯାଉଛି ତେଲ।
ରାସ୍ତା ଗଳି ପଡ଼ିବୁ।
ଦେଖିଲ ପଛକୁ, ଆମକୁ ଟ୍ରେନ ଗାଡ଼ି ଯାଉଛି ନା କଣ? ହେଇ ତମେ ଆଇଲ, ବେକାର ଆଇଲ, ଦେଖିଲ।
ଏପଟେ।
ଏ ଭଗବାନ, ବୋଉଲୋ, କୋଉଠି ପାଇଲେଣି ଆମେ? ସେ ଆଉ ଉପରକୁ ଯିବା।
ଏକ ନମ୍ବର ଗିୟର ପକେଇକି ଯିବା। ଜୟ ହନୁମାନ।
ବାଇକ୍ ବେଲେ ବାଇକ୍ ଆଣିକି ପଳେଇ ଯାଉଛି।
ଡେଲି ଅଭ୍ୟାସ ଅଛି।
ତାପରେ ଆଇଲା ଚଲେଇବି କେତେ ରୁଟି।
ଚଲେଇବ ଯେ।
ତୁ ପାହାଡ଼ ଦେଖିବୁ କହୁଥିଲୁ, ପୁରା ପାଖରୁ ଦେଖି ଯାଉନୁ, ଚଢୁନୁ।
ଇଆଡ଼େ ଇଆଡ଼େ କରିଦେଲେ କ୍ୟାମେରାଟା ଦେଲେ ମତେ। ବୋଉ ବିଚାରି ପ୍ରିୟା ସବୁ ଇଏ।
ସାଡେ।
କହିଲେ ମାଲୋ, ପୁଣି ଆହୁରି ଉପରେ।
ସେଇ ଯୋଉ ମ୍ୟାପ୍ରେ ଦେଖୁଥିଲା, ଏଇ ଉପର।
ଉପର ମ୍ୟାପଟା।
ତୁ ଭାବିଲୁ ସେଠି ସରିଗଲା। ଏଇଟା ଏଇ ଉପର ରାଧା, ପଛୁଆଟେ ଦେଖା ତଳକୁ।
ତଳକୁ ଆଉ କଣ ଦେଖିବି? ତଳ ଦେଖିଲା କୋଉ ମାଟି ତଳେ ସେଇଠି ଅଛି। ଏତେ ବାଟ ବି ରୋଡ ଅଛି।
ନବୀନ ପଟ୍ଟନାୟକ ମୁହଁ ଧରା ସେଠି ବନ୍ଦ ହେଇଯାଇଛି।
ନବୀନ ମୁହଁରେ।
ଓହୋ, ହେଲା ହେଲା।
ରୋଡଟା ଏମିତି।
ଏ ମନ୍ଦିରଟା ତ ସେଇଠି ପାଖରେ ଥିଲା, ଆମେ ଚାଲିକି ପଳେଇଥାନ୍ତେ। ଚାଲ।
ହ୍ୟାଲୋ।
ଆସିକି ପହଞ୍ଚିଗଲୁ।
ସାର୍।
ତ ବିଲିଭ୍ କରନ୍ତୁ, ମୋତେ ଲାଗିଲା ପୁରା ଗୋଟେ ଘାଟି ଉଠେଇଲା ବେଳେ, ଗୋଟେ ଛୋଟ ଘାଟି ଆଉ ଏମିତି ଯେଉଁ ବୁଲେଇ ବୁଲେଇ ଯେଉଁ ଆସିଲା ବେଳେ କାରରେ ମ୍ୟାପ୍ ଦେଖାଉଥିଲା ଏଇଟା ଉପରକୁ ତ, କିନ୍ତୁ ଏତେ ମାନେ ଉପରକୁ ଆସିଲା ପରେ ଏତେ ସୁନ୍ଦର ଦେଖାଯାଉଛି ଜାଗା।
ଦେଖିଲ, ଏଇଠୁ ଦେଖିଲ, ଏଇଠୁ ତଳଟା ଦେଖିଲ।
ସେଠୁ ଦେଖାଯାଉଛି ସେଠୁ।
ଭାଇରେ, ଆମ ମାଙ୍କଡ ଖାଇଛନ୍ତି। ଆଇଲେ ଦେଖିବ ପୁରା ସିଢି ହେଇଛି।
ଏ ଭାଇ, ତମେ ଏଇପଟେ ଆସିଥାନ୍ତ ନା?
ଏଇପଟେ ସେ କହିଲେ ଏଇପଟେ ଯାଇ।
ନା, ଆସିନ, ଭଲ କରିଛ।
ଓହୋ, ସେ ସେଇ
ସେଇ ସିଡ଼ିରେ ଚଢ଼ିକି ଆଇଲା ବେଳକୁ ତମ ଅବସ୍ଥା ଖରାପ, ମାଙ୍କଡ଼ ଅନେଇକି ବଇଛନ୍ତି ସବୁ।
ମାନେ ଏପଟେ କେହି
ସେଠି ଖାଲି ଗୋଟେ ମନ୍ଦିର ଦେଖା ହଉଥିଲା ତାପରେ ତମେ
ତାପରେ ଚଢ଼ି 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 ବନଦୁର୍ଗା ମନ୍ଦିରକୁ ଆସିବ।
ଲାଗିବ ଯିଏ ଆସିବ ଏଠି।
ମଜା ଅଛି। ଦେଖିଲ, ମାଙ୍କଡ ପୁରା ସରି ସରି ମାଙ୍କଡ, କାରଣ ସେମାନେ ଭୋକିଲା ଆସନ୍ତି ନା, ଖାଇନାହାନ୍ତି।
ତାଙ୍କ କବ୍ଜାରେ ସେଇଟା, ତାଙ୍କ କବ୍ଜାରେ ଏଇଟା।
ଆରେ ଏ ଆମକୁ ସେ ମନ୍ଦିର ପାଖରେ ଦେଖାଯାଉଥିଲା।
ନୁହେଁ?
50ଟା ପାହାଚ କଣ କରିବି ତ 200 ପାହାଚ ହବ।
ଏଇଠି?
ଏଇଠି।
200 ମତେ ଲାଗିଲା ଯୋଉ ପାହାଚ। ଏ ପାଞ୍ଚଟା ସିଡ଼ି ଚଢିଲା ବେଳକୁ
ଥାଳିରେ ଥୋ ନେଇକି। ହଁ, ନମ କର, ନମ କର, ପାଦୁକ ଆଣ। ହାତ ଦେଖା, ହାତ ଦେଖା, ହାତ। ହଁ, ପିଇ ଦିଅ, ପିଇ ଦିଅ, ପିଇ ଦିଅ, ପିଇ ଦଉନ ପାଟିରେ।
ମାମା ଦଉ।
ମାଙ୍କଡ଼ ନେଇଯିବ, ମାଙ୍କଡ଼ ନେଇଯିବ ଟେକିକି। ହୁଁ, ଏଠି।